ରହସ୍ୟ ଘେରରେ ଜଗତସିଂହପୁରର ଭୂତକୋଠି। ଲାଲ ଟୁକଟୁକ୍ ଗୀତରେ ଭିଡିଓ ହେଉଛି ଖୁବ୍ ଭାଇରାଲ। ଭାଇରାଲ ପରେ ଭୂତକୋଠି ଆଗରେ ରିଲ୍ସ କରିବାକୁ ଲାଗିଥିଲା ପ୍ରବଳ ଭିଡ଼। ଜମିଥିଲା ଲାଲ ଟୁକଟୁକ୍ ଗୀତର ରିଲ୍ସ। ହଠାତ୍ ବୋହିଲା ରକ୍ତ। ରକ୍ତ ଜୁଡୁବୁଡୁ ହୋଇ ମୋବାଇଲ ଫିଙ୍ଗି ଦୌଡ଼ିଲେ ଯୁବକମାନେ। ବର୍ତ୍ତମାନ ଟ୍ରେଣ୍ଡିଂରେ ରହିଛି ଜଗତସିଂହପୁର ଜିଲ୍ଲାର ଭୂତକୋଠି। ମୋବାଇଲ ଖୋଲିଲା ମାନେ କେବଳ ଗୋଟିଏ ଗୀତ, ଲାଲ ଟୁକଟୁକ୍। ସେଇ କୋଠା ଯୋଉଠି ରିଲ୍ସ କରିବାକୁ ଲାଗିଛି ପ୍ରବଳ ଭିଡ଼, କିନ୍ତୁ ଏବେ ସେଠି ରିଲ୍ସ କରିବା ଭାରି ପଡ଼ିଛି। ରିଲ୍ସ କରି ରକ୍ତ ସାଲୁବାଲୁ ହୋଇ ଧାଇଁଲେ ଯୁବକ। ହଠାତ୍ ଭୂତ ଘରେ ବୋହିଲା ରକ୍ତ। ରିଲ୍ସ କରୁଥିବା ବେଳେ ରକ୍ତ ସାଲୁବାଲୁ ହେଲେ ଯୁବକ। ଦର୍ଶକ ବନ୍ଧୁ, ବାଇଆ କରିଛି ଭୂତଘର ଆଗରେ ରିଲ୍ସ କରିବା। ଯେମିତି ପିକନିକ୍ ସ୍ପଟ ପାଲଟି ଯାଇଛି ସେଇ କୋଠା। ରାତି ପାହିଲା ମାନେ ସେଇ କୋଠା ଆଗରେ ଲାଗୁଛି ନାହିଁ ନଥିବା ଭିଡ଼। କିଏ ପୁରା ଜମେଇକି ଭିଡିଓ କରୁଛି ତ ପୁଣି କିଏ ଭିଡ଼ ଭିତରେ ପଶି ନପାରି, ରିଲ୍ସ କରି ନପାରି ଖାଲି ହାତରେ ଫେରୁଛି। ରିଲ୍ସ କେନ୍ଦ୍ର ପାଲଟିଥିବା ସେ କୋଠା ଅଚାନକ ପାଲଟି ଯାଇଛି ରଣକ୍ଷେତ୍ର। ରକ୍ତରେ ଭିଜିଛି ସେ ଭୂତ କୋଠାର ଚଟାଣ। ଆଜ୍ଞା, ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ମଜୁରାଇ ଗାଁରେ ଥିବା ଏକ କୋଠା ଘରେ ଦୀର୍ଘ 27 ବର୍ଷ ପୂର୍ବରୁ 7 ଜଣଙ୍କୁ ସେଠାରେ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ମାତ୍ର ଗତ କିଛି ଦିନ ହେବ ସେଇ କୋଠାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖୁବ୍ ଭାଇରାଲ ହେଉଛି ସେଇ କୋଠା। ସେଇ ଘର ଭିତରେ ମରିଥିବା 7 ଜଣଙ୍କ ମୃତ୍ୟୁ ପଛରେ ଥିଲା ପ୍ରକୃତ କାରଣ କ'ଣ, କିଏ କାହିଁକି ତାକୁ ହତ୍ୟା କରିଥିଲା, ତାକୁ ନେଇ ଏବେ ଚାଲିଛି ଖୋଲତାଡ଼। ଦୀର୍ଘ 27 ବର୍ଷ ଧରି ରହସ୍ୟ ଘେରରେ ଥିବା ସେ କୋଠା ଏବେ ଲୋକଲୋଚନକୁ ଆସିଛି। ବିଭିନ୍ନ ଜିଲ୍ଲାରୁ ବ୍ଲଗରମାନେ ଆସି ସେଠାରେ ରିଲ୍ସ କରିବା ସହ ଏହି ଘରକୁ ବେଶ୍ ଭାଇରାଲ କରୁଛନ୍ତି, ଯାହାକି ଭାରି ପଡ଼ିଛି। କିଛି ବ୍ଲଗର ଉକ୍ତ ଘରକୁ ଭିଡିଓ କରୁଥିବା ବେଳେ ରାଗି ଯାଇଥିଲେ ସ୍ଥାନୀୟ ଲୋକେ, ଆସି ସେମାନଙ୍କୁ ପ୍ରତିବାଦ କରିଥିଲେ, ଯାହାକୁ ନେଇ ବ୍ଲଗରମାନେ ବି ନାଲି ଆଖି ଦେଖାଇଥିଲେ, ଯାହାଫଳରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ ପରିସ୍ଥିତି। ରିଲ୍ସ କରୁଥିବା ବେଳେ ହୋଇଗଲେ ପିଟାପିଟି, ଯାହାଫଳରେ କିଛି ପିଲା ରକ୍ତାକ୍ତ ମଧ୍ୟ ହୋଇଛନ୍ତି। ଉଭୟ ଗୋଷ୍ଠୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ କିଛି ପିଲାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।